ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଆମର SST, ଯେଉଁଟାକି ଆଶ୍ରମ ସ୍କୁଲର TGT, ତା ସହିତ JT, ତା ସହିତ ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ତା ସହିତ ଆମର ASU 2022। ତ ଏଇ ଯେଉଁ କ୍ଲାସ୍ଟି ରହିଛି, ଏଇଟା ଆମର ରିଜନିଂର ପ୍ରାକ୍ଟିସ୍ ସିରିଜ୍ 2। ଅଲରେଡ଼ି ଆମେ ପ୍ରାକ୍ଟିସ୍ ସିରିଜ୍ 1 ଡିସ୍କସନ୍ କରିଥିଲେ, ଯେଉଁଟାକି କିଛି ଦିନ ଆଗରୁ। ତ କିଛି ପ୍ରୋବ୍ଲେମ୍ ପାଇଁ କ୍ଲାସ୍ ଅଫ୍ ହେଇଥିଲା। ବର୍ତ୍ତମାନ ଆପଣମାନଙ୍କ ରେଗୁଲାର ଚାଲିବ। ତ ପ୍ରାକ୍ଟିସ୍ ସିରିଜ୍ର ଅର୍ଥ ହେଲା ଆମର ଯେଉଁ ସବୁ ଏଇ ଯେଉଁ ପାଖାପାଖି ଟିଚିଂ ଏକ୍ଜାମ୍ ଗୁଡ଼ା ରହୁଛି, ତା ସହିତ ASU, ତ କନସେପ୍ଟ ସବୁ ଆମେ ରିଜନିଂର ଅଲରେଡ଼ି ପାଖାପାଖି ସବୁ କମ୍ପ୍ଲିଟ୍ ହେଇଛି। ତ ଆପଣମାନେ ଯାଇକି ପ୍ଲେଲିଷ୍ଟର ରିଜନିଂ ସର୍ଚ୍ଚ କରିଦେବେ, ରିଜନିଂର ସବୁ କନସେପ୍ଟ କ୍ଲାସ୍ ଗୁଡ଼ିକ ପାଇଯିବେ। ତ ଆମେ ଏବେ ଯେତେ ସାରା ପ୍ରାକ୍ଟିସ୍ କରିବା, କାହିଁକିନା ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମର ଯେଉଁ recent contract high school teacher ହେଇଥିଲା, ସେଇ କ୍ୱେଶ୍ଚନ୍ରୁ ହିଁ ଆସିଛି। ଗୋଟେ ଗୋଟେ ସେଟ୍ ଆମେ ପ୍ରାକ୍ଟିସ୍ କରିବା। ଆଉ ଯାହା ନୂଆ ସେଟ୍ ଆସିଲା, ଯାହା ଆମର ନୂଆ କନସେପ୍ଟ ଗୋଟେ ଆସିବ ବା ନୂଆ ଗୋଟେ ଆସିଲା, ଟପିକ୍ ଆସିଲା, ତାକୁ ନେଇକି ଆମେ ପୁଣି କନସେପ୍ଟ କ୍ଲାସ୍ ମଧ୍ୟ ଆପଣମାନଙ୍କର ରହିବ। ଆଉ ଏ ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି, ଏ ପ୍ରାକ୍ଟିସ୍ କ୍ୱେଶ୍ଚନ୍କୁ ଆମେ କେବଳ କରିଦେଇକି ପଳେଇବା ସେ ଅର୍ଥ ନୁହଁ। ପ୍ରାକ୍ଟିସ୍ କ୍ୱେଶ୍ଚନ୍କୁ ବି ଆମେ ଭଲସେ ବୁଝିବା। ଧରନ୍ତୁ ଗୋଟେ ସକ୍ସେସିଭ୍ ଡିସକାଉଣ୍ଟ ଆସୁଛି, ତ ସକ୍ସେସିଭ୍ ଡିସକାଉଣ୍ଟର ଫର୍ମୁଲା କ'ଣ, କେମିତି ବାହାରିବ, ଯଦି ତିନିଟିକା ଥିବ କେମିତି ବାହାରିବ, ତ ଡିଫରେଣ୍ଟ ଟାଇପ୍ର ଆମର ଯେଉଁ ପ୍ରୋବ୍ଲେମ୍ ଆସିପାରିବ, ତାକୁ ନେଇକି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯେଉଁଟାକି ରହିବ MCQକୁ ଆମେ ଡିଫରେଣ୍ଟ ଟାଇପ୍ର ଏକ୍ସପ୍ଲେନ୍ କରିକି ଦେଖିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ ଯାହା କିଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଡକୁମେଣ୍ଟ, ଧରନ୍ତୁ କୌଣସି କରେଣ୍ଟ ଆଫେୟାର PDF ବା କୌଣସି ଜିକେର PDF ବା କୌଣସି important information exam related, result related ଆସୁଛି, ସେଇଟା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ରିଜନିଂ ସିରିଜ୍ 2। ବୁଝିଲା? ତ ଯିବା, ଷ୍ଟାର୍ଟିଂ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଟା ଆମର ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଏଇଟା ଆମର ଆସିଥିଲା, ଯେଉଁଟାକି 3 ତାରିଖ ଏକ୍ଜାମ୍ ହେଇଥିଲା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ। ଏଇଟା 3 ତାରିଖର କ୍ୱେଶ୍ଚନ୍। ତ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆପଣମାନେ ଏତିକି ରିକ୍ୱେଷ୍ଟ କରିବି, ପ୍ରାକ୍ଟିସଟା ଆମେ କରିବା। କେମିତି କରିବା ନା, ଆପଣମାନେ ପେନ୍ ଆଉ ନୋଟ୍ ନେଇକି ଆସନ୍ତୁ। ନୁହେଁ ଯେ ଏଠି ମୁଁ କରିଦେବି, ଆପଣମାନେ ଦେଖିବେ। ସେମିତି ହେଲେ ତ ମୁଁ ତ ସବୁ କରିବି, ଆପଣମାନେ ଦେଖିବେ, ପ୍ରାକ୍ଟିସ୍ କେବେ ହେବନି। ତ ପେନ୍ ଆଉ ନୋଟ୍ ନେଇକି ଆସନ୍ତୁ। କ୍ୱେଶ୍ଚନ୍ ଆସୁଛି, ଆପଣମାନେ ତାକୁ ସଲ୍ଭ କରନ୍ତୁ। ଆପଣମାନେ କେଉଁ ଫର୍ମୁଲାରେ ସଲ୍ଭ କରୁଛନ୍ତି, ମୁଁ କେମିତି ସଲ୍ଭ କରୁଛି, ତ ସେଇଠୁ ଆପଣମାନେ ଜାଣିପାରିବେ ଯେଉଁଟା ଆପଣମାନଙ୍କୁ ବେଟର୍। ନୁହେଁ ଯେ ମୁଁ ଯେଉଁଟା କରୁଛି ସେଇଟା ବେଟର୍, ଯେଉଁଟା ଆପଣମାନଙ୍କ ପାଇଁ ବେଟର୍, ସେଇ ଅନୁସାରେ ଆପଣମାନେ ସଲ୍ଭ କରିବେ। ଆଉ କୌଣସି କ୍ୱେଶ୍ଚନ୍ ଧରନ୍ତୁ ଆନ୍ସର୍ ବାହାରୁନି, କୌଣସି କ୍ୱେଶ୍ଚନ୍ ଆପଣମାନଙ୍କୁ ଏଇଠି ପ୍ରୋବ୍ଲେମ୍ ହେଉଛି, ସେଇଟା ବି ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ଶେଷରେ ଆପଣମାନେ 10ଟିରୁ କେତୋଟି କ୍ୱେଶ୍ଚନ୍ ଠିକ୍ ଆନ୍ସର୍ କଲେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଚାଲନ୍ତୁ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍। ତ ପ୍ରଥମେ ଆପଣମାନେ ଆଟେମ୍ପ୍ଟ କରନ୍ତୁ। ଆମେ କ୍ୱେଶ୍ଚନ୍ ଫାର୍ଷ୍ଟ ପଢ଼ିବା। କ୍ୱେଶ୍ଚନ୍ କ'ଣ ଅଛି? The cost price of each fan is 400. ତ ଗୋଟିଏ ଫ୍ୟାନ୍ର କଷ୍ଟ ପ୍ରାଇସ୍ ହେଉଛି କେତେ ନା 400 ଟଙ୍କା। ତ shopkeeper wants to make a profit of 140 ଟଙ୍କା। ସେ 140 ଟଙ୍କା ତାକୁ ପ୍ରଫିଟ୍ କରିବ। ବୁଝିହେଲା? ଛୋଟିଆ ଛୋଟିଆ ପାର୍ଟ ଆଗେ ବୁଝି ବୁଝି ଯାଆନ୍ତୁ। ତାପରେ କ'ଣ ଦେଇଛି ନା, after giving a discount 10% on mark price. ସେ ମାର୍କ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଦେବ, ଯେଉଁଟାକି ତାର କଷ୍ଟ ପ୍ରାଇସ୍ ପଡ଼ିଛି କେତେ ନା, ଡାଟା ଲେଖିଦେବା ନା, କଷ୍ଟ ପ୍ରାଇସ୍ ତାର ପଡ଼ିଛି କେତେ ନା 400 ଟଙ୍କା। ବୁଝିହେଲା? ସେ ପ୍ରଫିଟ୍ କେତେ କରିବ ନା 140 ଟଙ୍କା। ବୁଝିହେଲା? ଡିସକାଉଣ୍ଟ କେତେ ଦେବ ନା ମାର୍କ ପ୍ରାଇସ୍ ଉପରେ ସେ ଡିସକାଉଣ୍ଟ ଦେବ କେତେ ନା 10%। ବୁଝିହେଲା? ଏତିକି ଆମ ପାଖରେ ଡାଟା ଅଛି। ତ ଏଇଠୁ ଆମେ ଦେଖିବା କ'ଣ, what should be the mark price? Mark ପ୍ରାଇସ୍ଟା କେତେ ଆମକୁ ମାଗିଛି। ଏଇ ମାର୍କ ପ୍ରାଇସ୍ଟା ଆମେ ଜାଣି ନାହାନ୍ତି। ବୁଝିହେଲା? ତ ଏଇ କ୍ୱେଶ୍ଚନ୍ରୁ ଏତିକି ବୁଝନ୍ତୁ, ସେ ଫ୍ୟାନ୍ଟିର କଷ୍ଟ ପ୍ରାଇସ୍ କେତେ ନା 400 ଟଙ୍କା। ପ୍ରଫିଟ୍ କରିବ ସେ କେତେ ନା 140 ଟଙ୍କା। ତାହେଲେ ସେ ବିକିବ କେତେ ଟଙ୍କା? କେତେ ଟଙ୍କା? ଧରନ୍ତୁ ଆପଣଙ୍କୁ ଗୋଟେ ଚକୋଲେଟ୍ କିଣିକି ଆଣିଛନ୍ତି, ଚକୋଲେଟ୍ଟା କେତେ? 5 ଟଙ୍କା। ତ ଆପଣ ସେଥିରେ 2 ଟଙ୍କା ପ୍ରଫିଟ୍ କରିବେ, ତ କେତେ ଟଙ୍କାରେ ବିକିବେ? 7 ଟଙ୍କାରେ ବିକିବେ। ତ ସେଇ ଫର୍ମୁଲା। ତ ଦେଖନ୍ତୁ, ଯେଉଁଟାକି ସେଲିଂ ପ୍ରାଇସ୍ ଆପଣମାନଙ୍କର କେତେ ରହିବ ନା 400 ପ୍ଲସ୍ 140, ଯେଉଁଟାକି ଆପଣଙ୍କର 540। ବୁଝିହେଲା? ତ ସେଲିଂ ପ୍ରାଇସ୍ କାହିଁକି ମୁଁ କାଢ଼ିଲି, ଆପଣମାନଙ୍କୁ ବି ଜଣେଇଦେବି। ତ ଦେଖନ୍ତୁ, ମାର୍କ ପ୍ରାଇସ୍ ଆମକୁ ମାଗିଛି, ଆମେ ମାର୍କ ପ୍ରାଇସ୍ ଜାଣିନାହାନ୍ତି। ମାର୍କ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଅଛି। ତା ମାନେ ଧରନ୍ତୁ ଆମେ ମାର୍କ ପ୍ରାଇସ୍ଟାକୁ ନେଇଗଲେ, ଲେଟ୍ ମାର୍କ ପ୍ରାଇସ୍ ହେଲା 100 ପାର୍ଟ। ସବୁ କ୍ୱେଶ୍ଚନ୍ ଏଇଭଳିଆ ହିଁ ଆପଣମାନେ ଏଇ ଯେଉଁ ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍ ଏମିତି ସଲ୍ଭ କରିପାରିବେ।
ତ ମାର୍କ ପ୍ରାଇସ୍ଟା ଯଦି ହେଉଛି 100 ପାର୍ଟ, ତ ଡିସକାଉଣ୍ଟ ଦେଉଛି 10%, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ ନା 100ରୁ 10% କଟିଯିବ, ମାନେ ଡାଇରେକ୍ଟ 90 ପାର୍ଟ। ବୁଝିହେଲା? ଏଇ 90 ପାର୍ଟଟା ଆମେ ଜାଣିଲେ କେତେ? 540। ତାହେଲେ 90 ପାର୍ଟଟା 540। ଆମକୁ ମାଗିଛି କେଉଁଟା ନା ସେଲିଂ ପ୍ରାଇସ୍ ନା ଯେଉଁଟାକି ମାର୍କ ପ୍ରାଇସ୍, ମାନେ 100 ପାର୍ଟଟା କେତେ। ବାସ୍, ହେଇଗଲା। ମନେ ରହିଲା ଏତିକି? ବୁଝିପାରିଲେ କ'ଣ ଦେଇଛି ଆମକୁ ନା 90 ପାର୍ଟଟା ହେଉଛି 540 ଟଙ୍କା, ତ 100 ପାର୍ଟଟା କେତେ ନା 540 ବାଇ 90 ଗୁଣନ 100। ଶୂନ ଶୂନ କଟିଗଲା, 954। ତ କେତେ ହେଲା ନା 600 ଟଙ୍କା। ମାର୍କ ପ୍ରାଇସ୍ ଆମର ବାହାରିଲା 600 ଟଙ୍କା। ବୁଝିହେଲା? କ୍ଲିଅର? ତ ଆପଣମାନେ କେଉଁ ଫର୍ମୁଲାରେ କରିଥିଲେ ତ ଆନ୍ସର୍ ବି ଯଦି ସେମ୍ ବାହାରୁଛି, ଟାଇମ୍ ଯଦି ଜଲ୍ଦି ସରିଯାଉଛି, ତ ଆପଣମାନେ ନିଜ ଫର୍ମୁଲାକୁ ଆପ୍ଲାଏ କରନ୍ତୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଅଛି, It takes 48 children to complete 3/4 of a painting. ଗୋଟିଏ ପେଣ୍ଟିଂ ଅଛି, ବୁଝିଲା? ଗୋଟେ ପେଣ୍ଟିଂକୁ କରିବା ପାଇଁ ଯେଉଁଟାକି 48 ଜଣ ପିଲା, ସିଏ କ'ଣ କଲେ ନା ଗୋଟେ ପେଣ୍ଟିଂର 3/4, ମାନେ ଚାରି ଭାଗରୁ ସେ ତିନି ଭାଗ କମ୍ପ୍ଲିଟ୍ କରିଦେଲେ, ଆଉ ଗୋଟେ ଭାଗ ବାକି ରହିଗଲା। ବୁଝିଲା? If the painting has to be fully finish, ଯଦି ଏଇ ପେଣ୍ଟିଂଟାକୁ ପୁରା ସାରିବାର ଅଛି ସେଇ କ୍ଲାସ୍ରେ, ତାହେଲେ କେତେ ଜଣ ପିଲା ଲାଗିଲେ କାଢ଼ି ହେବ? ଏଇ କ୍ୱେଶ୍ଚନ୍ ଆସି ଆମର ଓଡ଼ିଆରେ ଆପଣମାନେ ଜାଣିଥିବେ ଚଳନ, ଡାଇରେକ୍ଟ ସେଇ ଅଙ୍କ। ତ ଆପଣମାନେ ଏଇଟାକୁ ଡାଇରେକ୍ଟ ଯେଉଁଟାକି ବେସିକ୍ରେ କରିପାରିବେ, ଚଳନରେ ବି କରିପାରିବେ। ଆମେ ଦୁଇଟାର ସଲ୍ୟୁସନ୍ କରିବା। ତ ଦେଖନ୍ତୁ, ଗୋଟେ କଥା ହେଲା ଏଠି ପିଲା ଆମର ଯେଉଁ ଚିଲଡ୍ରେନ୍ ସଂଖ୍ୟା ଯେତେ ବଢ଼ିବେ, ୱାର୍କ ସେତେ ହେବ, ମାନେ ପେଣ୍ଟିଂ ସେତେ ଅଧିକା ହେବ, ନୁହେଁ କି? ସେମ୍ ଟାଇପ୍ର ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କେମିତି ସଲ୍ୟୁସନ୍ କରିବା ନା ଧରନ୍ତୁ 48 ଜଣ ପିଲା କେତେ କାମ କରୁଛନ୍ତି ନା 3/4, ଯେଉଁଟାକି 3/4 ଭାଗ। ବୁଝିଲା? ବା 3/4 ଭାଗ କାମ କରୁଛନ୍ତି କେତେ ଜଣ ନା 48 ଜଣ। ବୁଝିଲା? ତ ଏକ କାମକୁ, ଟୋଟାଲ କାମଟା ତ ଏକ ନା, ଏକ କାମକୁ କେତେ ଜଣ କରିବେ ନା 48 ହରଣ 3/4, ଯେଉଁଟାକି କ'ଣ ହେବ ନା 48 ଗୁଣନ 4/3। ବୁଝିଲା? ତ ତିନି ଲ କାଟିଦେଲେ ତିନିକେ ତିନି, 318, ଯେଉଁଟାକି 16 ଚଉ 64। ବୁଝିଲା? ବାହାରିଗଲା 64, ଯେଉଁଟାକି ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଏଇଟା ହେଲା ଆମର ବେସିକ୍ ଫର୍ମୁଲା ଯେଉଁ ଟାଇପ୍ର ମୁଁ ପକେଇଲି। ଏବେ ଆମେ ଯିବା କେଉଁ ଟାଇପ୍ର ନା ଚଳନ ଟାଇପ୍ର ଆମେ ଯେଉଁ ସଲ୍ୟୁସନ୍ କରନ୍ତି, ଚଳନର ସୂତ୍ର କ'ଣ? ଦେଖନ୍ତୁ, ଏଠି ଚିଲଡ୍ରେନ୍ ସଂଖ୍ୟା ଆଉ ରହିଲା ୱାର୍କ ସଂଖ୍ୟା। ତ ଚିଲଡ୍ରେନ୍ ସଂଖ୍ୟା ବଢ଼ିଲେ ୱାର୍କ ବଢ଼ୁଛି, ଚିଲଡ୍ରେନ୍ ସଂଖ୍ୟା କମିଲେ ୱାର୍କ କମୁଛି। ତାହେଲେ ଏଇଟା ଆମର ସଳଖ ଚଳନ, ବୁଝିଲା? ଯେଉଁଟାକି ଡାଇରେକ୍ଟ ପ୍ରପୋର୍ସନାଲ୍ ରହୁଛି। ତ ସଳଖ ଚଳନ ଯେତେବେଳେ ହୁଏ, ତାର ଫର୍ମୁଲା ଆମର କ'ଣ ନା ଯେଉଁଟାକି ସଳଖ ଚଳନ କ'ଣ ନା X is directly proportional to K Y। ଯଦି ଫର୍ମୁଲା ଆପଣଙ୍କର ମନେ ନାହିଁ, ତ ସଳଖ ଚଳନ ମାନେ ଏକ୍ସ ବଢ଼ିଲେ ୱାଇ ବଢ଼ିବ, ମାନେ X is directly proportional to K Y, ମାନେ X by Y, sorry, X is equal to K Y, X is directly proportional to Y, X equal to K Y, ତାମାନେ X by Y equal to K, ଯେଉଁଟାକି କନଷ୍ଟାଣ୍ଟ ରହୁଛି। ସେମିତି ଆମେ X1 Y1, X2 Y2 ନେଲେ ବି ସେଇ ଟାଇପ୍ର ଆସିବ। ତ ତା ଫର୍ମୁଲା କ'ଣ ଆସିବ ସଳଖ ଚଳନର ଫର୍ମୁଲା ନା X1 by Y1 equal to X2 by Y2। ଏଠି ଏକ୍ସ ୱାନ୍ ଜାଗାରେ ଆମେ ପିଲା ସଂଖ୍ୟା ନେବା, ୱାଇ ୱାନ୍ ଜାଗାରେ ଆମେ କାମ ନେବା। କେମିତି ବାହାରୁଛି ଦେଖନ୍ତୁ, କେତେ ଜଲ୍ଦି ସଲ୍ୟୁସନ୍ ହେଉଛି ଏଇ ଫର୍ମୁଲାରେ ନା 48 ଜଣ ପିଲା ଥିଲେ ନା ଏକ୍ସ ୱାନ୍ ଆମର 48, ୱାଇ ୱାନ୍ କାମ କେତେ ହେଇଥିଲା ନା 3/4, ଏକ୍ସ ଟୁ କେତେ ପିଲା ଆମେ ଜାଣିନାହାନ୍ତି, ଏକ୍ସ ଟୁ ଲେଖିଦେଲେ, ବାଇ କାମଟା ସରିଯିବ ମାନେ କମ୍ପ୍ଲିଟ୍ କାମ ମାନେ ଏକ। ବୁଝିହେଲା? ବଜ୍ର ଗୁଣନ କରିଦିଅନ୍ତୁ। ବୁଝିହେଲା? ଯେଉଁଟାକି 3/4 X2 equal to 48, that's implies X2 equal to କେତେ ହେବ ନା 48 ଗୁଣନ 4/3। ସେମ୍ ବାହାରିଲା। ତିନି ଲୋକ କାଟିଦେଲେ 16 ହେବ, 16 ଚଉ 64। ବୁଝିଲା? ଆପଣମାନେ ଯେମିତି ବି ପକାନ୍ତୁ, ଏଇ ଫର୍ମୁଲାରେ କରିବେ। ତ ଦେଖନ୍ତୁ, ଯେତେବେଳେ ଆମେ ପ୍ରତିଲୋମୀ ଚଳନ ହେବ, ପ୍ରତିଲୋମୀ ଚଳନ କ'ଣ ନା X is proportional to 1 by Y। ତା ମାନେ କ'ଣ? ଯଦି ଗୋଟିଏ ବଢ଼ିଥିଲା ବେଳେ ଆଉ ଗୋଟିଏ କମିବ। ବୁଝିଲା? ଗୋଟିଏ ବଢ଼ିଥିଲା ବେଳେ ଆଉ ଗୋଟେ ଜିନିଷ କମିବ। ମାନେ ଧରନ୍ତୁ ଆମେ ପିଲା ସଂଖ୍ୟା ଚିଲଡ୍ରେନ୍, ଆଉ ଗୋଟେ ନେଲେ ଟାଇମ୍। ବୁଝିଲା? ଦେଖନ୍ତୁ, ଚିଲଡ୍ରେନ୍ ସଂଖ୍ୟା ଯଦି ଆମର ବଢ଼ୁଛନ୍ତି, ଟାଇମ୍ଟା କମ୍ ଲାଗିବ।
ଜଲ୍ଦି ସରିଯିବ ମାନେ ଟାଇମ୍ଟା କମ୍ ଲାଗିବ। ପିଲା ସଂଖ୍ୟା ଯଦି ଆମର କମୁଛନ୍ତି, ଟାଇମ୍ଟା ଅଧିକା ଲାଗିବ। ଏଇ କ୍ଷେତ୍ରରେ ଆମର ପ୍ରତିଲୋମୀ ଚଳନ ହେବ। ପ୍ରତିଲୋମୀ ଚଳନ ଯେତେବେଳେ ହେବ, ପ୍ରତିଲୋମୀ ଚଳନ ସୂତ୍ରକୁ ଆମେ କେମିତି ସଲ୍ୟୁସନ୍ କରିବା ନା x1 y1 equal to x2 y2। ବାସ୍, ଏଇ ଫର୍ମୁଲାରେ ହିଁ ଆମେ କରିପାରିବା। ତ ବୁଝିହେଲା ଏଇ କ୍ୱେଶ୍ଚେନ୍। ଏବେ ଯିବା 3 ନମ୍ବର କ୍ୱେଶ୍ଚେନ୍। 3 ନମ୍ବର କ୍ୱେଶ୍ଚେନ୍ ପ୍ରଥମେ ଆପଣ ସଲ୍ୟୁସନ୍ କରନ୍ତୁ, ଯେଉଁଟାକି ବ୍ଲଡ଼ ରିଲେସନ୍ର ଆସିଛି। ଯିବା ଆମେ କରିବା। ଫାଷ୍ଟ ଦେଇଛି, a four member group consist of A, B, C, D. ତ ଚାରି ଜଣ ମେମ୍ବର ଗ୍ରୁପ୍ ରହିଛନ୍ତି, ବୁଝିହେଲା? ଯିଏକି କ'ଣ ନା ଏ, ବି, ସି, ଡି। ଗୋଟେ ଫ୍ୟାମିଲିରେ ଚାରି ଜଣ ଅଛନ୍ତି। ଚାରି ଜଣ ଭିତରୁ କ'ଣ କ'ଣ ତାଙ୍କ ରିଲେସନସିପ୍ ଅଛି ଦେଖନ୍ତୁ। A's wife is C's daughter. କାଟିବା ଡାଇଗ୍ରାମ। ଡାଇଗ୍ରାମରେ ହିଁ ଆମେ ସଲ୍ୟୁସନ୍ କରିବା। ଯେଉଁମାନେ ବ୍ଲଡ଼ ରିଲେସନ୍ ଆମର କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, କାହିଁକିନା ମୁଁ ଏବେ ଯେଉଁ ଡାଇଗ୍ରାମ କରିବି ଆପଣମାନେ ବୁଝିପାରିବେନି। ଯିଏ ବୁଝିଛି ସେଇଟା ଆରାମସେ କରିଦେବ। A's wife is C's sister. ତାହେଲେ ଆମର ଏଜ୍ ୱାଇଫ୍ ମାନେ ଏ ମେଲ୍, ଏର ୱାଇଫ୍, କପୁଲ ସିମ୍ବଲ ଆମର ଏମିତି, ବୁଝିଲା? ଏଜ୍ ୱାଇଫ୍, ଇଏ ହେଲା ଏର୍ ୱାଇଫ୍। ସିଏ କିଏ ନା ସିର ଭଉଣୀ, ସେମ୍ ଜେନେରେସନ୍, ଯେଉଁଟାକି ଇଏ କି ସି, ବୁଝିଲା? A's wife is C sister. ସରିଲା ଡାଇଗ୍ରାମ। ନେକ୍ସଟ ଯିବା, B's daughter is A's father, sorry, B's daughter's father is A. ମାନେ ଏର ଝିଅ ହେଉଛି ଜଣେ ଅଛି, ଯିଏକି ବିର ଡଟର। ମାନେ ଏଇ ଯେଉଁ ବ୍ଲାଙ୍କଟା ଆମର କିଏ? ବି ହେଲା। ବିର daughter's father is A, ମାନେ ବିର ଜଣେ ଝିଅ ଅଛି, ବୁଝିଲା? ଯାର ବାପା ହେଉଛି କିଏ ନା ଏ। ହେଇଗଲା। ନେକ୍ସଟ ହେଲା A's daughter is D. Same ଜିନିଷ, ଏର ଝିଅ ହେଉଛି ଡି, ତାମାନେ ଏଇ ଯେଉଁ ବ୍ଲାଙ୍କଟା କିଏ ନା ଡି, ବୁଝିଲା? ଏର ଯିଏ ଝିଅ, ବିର ବି ଝିଅ, ବୁଝିଲା? ଦେଖିବା ଏବେ କ'ଣ ମାଗିଛି ନା ଦେଇଛି, how is C related to D? C related to D ମାନେ ଡି ସି କୁ କ'ଣ ଡାକିବ, ବୁଝିଲା? ଏଇଠି ହିଁ ଭୁଲ କରନ୍ତି ବହୁତ ପିଲା। ସି ରିଲେଟେଡ୍ ଟୁ ଡି ମାନେ ସି ଡି କୁ କ'ଣ ଡାକିବ କହିଦିଅନ୍ତି ନା। How is A related to B ମାନେ ବି ଏ କୁ କ'ଣ ଡାକିବ, ବୁଝିଲା? How is C related to D ମାନେ ଡି ସି କୁ କ'ଣ ଡାକିବ? କ'ଣ ଡାକିବ ନା ଡିର ମାର। ଦେଖନ୍ତୁ, ସିର ଆମର ଜେଣ୍ଡର କ'ଣ ଦେଇନାହିଁ, ସେ ମେଲ୍ କି ଫିମେଲ୍, ପ୍ଲସ୍ କି ମାଇନସ୍ ଆମେ ଲେଖିନାହାନ୍ତି। ତାହେଲେ ଡିର ଯେଉଁଟାକି ମା କିଏ? ବି। ମାଙ୍କର ସିଏ ଭଉଣୀ ହଉ କି ଭାଇ ହଉ, କ'ଣ ହେବ ନା ଆପଣଙ୍କର ଆଣ୍ଟ ଅର୍ ଅଙ୍କଲ ହେବ, ଯେଉଁଟାକି ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବୁଝିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍। ବହୁତ ଇଜି କ୍ୱେଶ୍ଚନ୍, ଯେଉଁଟାକି ଆମର ନମ୍ବର ଆନାଲୋଜିରୁ ଆସିଛି। ଇଜି କ୍ୱେଶ୍ଚନ୍, ଯେଉଁଟାକି 3 ଯଦି 81 ହେଲା, 5ଟା କେତେ ହେବ? ବାସ୍ ସେତିକି ଜିନିଷ। ଦେଖନ୍ତୁ, ଆମେ 3 to the power 4, ଯଦି 3 ତିରି 9, ତିରି 27, ତିରି 81, ବୁଝିଲା? ତ 5 ଟୁ the power 4 ଆମେ କାଟିଦେବା। 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଯେଉଁଟାକି 625, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏବେ ଆସି ୱାର୍ଡ଼ ଆନାଲୋଜି। ୱାର୍ଡ଼ ଆନାଲୋଜିର ଦୁଇଟି କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ୱାର୍ଡ଼ ଆନାଲୋଜି ଟିକେ ଆମକୁ ବୁଝିବାକୁ ପଡ଼ିବ, ୱାର୍ଡ଼ ଆନାଲୋଜି କାହା ସହିତ କ'ଣ ସମ୍ପର୍କ ଅଛି। ଦେଖନ୍ତୁ, ଫ୍ଲାୱାର ସହିତ ଫ୍ଲାୱାର ପଟ୍ର କ'ଣ ସମ୍ପର୍କ ରହିଛି ନା ଆମର ଫ୍ଲାୱାର ପ୍ଲଟ୍ଟା, ସରି, ଆମର ଫ୍ଲାୱାରଟା ଫ୍ଲାୱାର ପଟ୍ରେ ହିଁ ରୁହେ। ଆମର ଯେଉଁ ଫ୍ଲାୱାର ପ୍ଲଟ୍ ରହୁଛି, ସେଥିରେ ଆମର ଫ୍ଲାୱାରଟା ରୁହେ, ବୁଝିହେଲା? ତ ପ୍ଲେୟାରଟା କେଉଁ ଜାଗାରେ ରହିବ ଆଉ ପ୍ଲେୟାରଟା କେଉଁଠି ହିଁ ସ୍ପେସିଆଲି ରୁହେ? ପ୍ଲେୟାରଟା ଆମର ଗୋଟେ ଗ୍ରାଉଣ୍ଡ ହେଇଥିବ, ଗ୍ରାଉଣ୍ଡରେ ହିଁ ସବୁ ପ୍ଲେୟାର ଗୁଡ଼ା ରହିଥାନ୍ତି, ସେମାନେ ସବୁ ଖେଳନ୍ତି, ବୁଝିହେଲା? ତାହେଲେ ଆମର ଅପସନ୍ ବି ହେବ ଗ୍ରାଉଣ୍ଡ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଛି ସେଇ ଟାଇପ୍ର, ଯେଉଁଟାକି ପରସେଣ୍ଟେଜରୁ କ୍ୱେଶ୍ଚନ୍ ଆସିଛି, ବୁଝିଲା? କ'ଣ ଅଛି ନା a salesman is appointed on a monthly salary of 5000। ଗୋଟେ ସେଲ୍ସମ୍ୟାନ୍ ଆପଏଣ୍ଟ କରାଗଲା, ଯାହାର ମନ୍ଥଲି ସାଲାରୀ କେତେ ନା 5000 ଟଙ୍କା, ଯେଉଁଟାକି କମିଶନ ରେଟ୍ ହେଉଛି 3%। 5000 ପରେ ସେ 3% କମିଶନ ପାଇବ। କେଉଁଥିରେ ନା ସେଲ୍ସ ଓଭର 4000 ଡ୍ୟୁରିଂ ଏ ମନ୍ଥ। ସେ 4000 ପରେ ଯଦି ଯେତିକି ସେଲ୍ କରୁଛି, 4000 ପରେ ଫାଷ୍ଟ ଚାରି, ସରି, 40,000 ପରେ, 40,000 ସେ ସେଲିଂ କରିବ, କିଛି ପାଇବନି। 40,000 ପରେ ଆଉ ଯାହା ସେଲିଂ କରିବ, ତାହା ଉପରେ ସେ 3% କମିଶନ ପାଇବ, ବୁଝିଲା? ସେ ସେଲ୍ସମ୍ୟାନ୍ କେତେ ଟଙ୍କା ପାଇବ ନା?
ନା 5000 ତାର ସାଲାରୀ, ସେ ଯାହା ସେଲ୍ କରୁ 5000 ପାଇବ। ତାପରେ 40,000ରୁ ଅଧିକା ଯାହା ସେଲ୍ କରିବ, ତାହା ଉପରେ ସେ 3% ମାନେ କମିଶନ ପାଇବ। ତାହେଲେ ସେ ସେଲରମ୍ୟାନ୍ ଗୋଟେ ମାସରେ 5900 ଟଙ୍କା ସେ ପାଇଛି। ତାହେଲେ ସେ କେତେ ଟୋଟାଲ ସେଲ୍ କରିଛି, କ୍ୱେଶ୍ଚନ୍ ପଚାରିଲା। ବୁଝିଗଲା କ୍ୱେଶ୍ଚନ୍? ଆପଣମାନେ ଏବେ ଆଟେମ୍ପ୍ଟ କରନ୍ତୁ। ଆମେ କରିବା କ'ଣ କରିବା ନା ଦେଖନ୍ତୁ, ଆମର ସେ ଯେଉଁ ସେଲ୍ସମ୍ୟାନ୍ର ସାଲାରୀଟା କେତେ ଟଙ୍କା ନା 5000 ତାର ବେସିକ୍ ରହୁଛି, 5000 ପାଇଲା। ତା ସହିତ ଆମର 3% ପାଉଛି କମିଶନ। କାହା ଉପରେ ନା 40,000 ଏବଭ ଯେଉଁ ସିଏ ସେଲିଂ କରୁଛି, ତା ଉପରେ 3% କମିଶନ। ତ ସାଲାରୀ ସେ କେତେ ପାଇଲା ଗୋଟେ ମାସର? 5900। ତ 5900ରୁ ଦେଖନ୍ତୁ, ଏଇ 5000 ତାର ପଳେଇଲା, ଆଉ 900 ଟଙ୍କା ତାର ରହିଛି, ସେ 3% ପାଇଛି ସେଲ୍ସ ଉପରେ। ବୁଝିଲା? ତ ଆମକୁ ଜାଣିବାକୁ ପଡ଼ିବ କେତେର 3% ଇକ୍ୱାଲ୍ ଟୁ 900। ବାସ୍, ଯଦି କାଢ଼ିଦେଲେ ଆନ୍ସର୍ ବାହାରିଯିବ। କେତେର 3% 900 ନା ଏକ୍ସର 3% ମାନେ କ'ଣ? 3%, 3% 100 ଇକ୍ୱାଲ୍ ଟୁ କେତେ ନା 900। That's implies X କେତେ ହେବ ନା 900 ଗୁଣନ 100 ବାଇ 3। ତ 3 ଲ କାଟିଦେଲେ 3 3 9, 300। ତ କେତେ ହେଲା ନା 30,000। ତ 30,000 ଉପରେ ସେ 3% ପାଇଛି। ବୁଝିଲା? ତାହେଲେ ସେ 40,000, ଏ 30,000 କ'ଣ ଆମେ ଅପସନ୍ ଏ ମାରିଦେଇ ପଳେଇ ଆସିବା ନା, ଏଇଠି ହିଁ ଭୁଲ ହେଇଯାଏ। ସେ ଦେଇଛି ଟୋଟାଲ କେତେ ସେଲ୍ କରୁଛି। ଆମେ 30,000 ଉପରେ ସେ ପଇସା ପାଇଲା ଯେଉଁଟାକି କମିଶନ ପାଇଛି, କିନ୍ତୁ 40,000 ଉପରେ ସେ ଯାହା ସେଲିଂ କରୁଛି କମିଶନ ପାଇବ। ତାହେଲେ ସେ କେତେ ଟଙ୍କା ଟୋଟାଲ ସେଲ୍ କରୁଛି ନା ଏଇ ଯେଉଁ 40,000, ତା ସହିତ ଏଇ 30,000କୁ ଏଡ଼୍ କରିବା। ବୁଝିହେଲା? ତ 40,000 30,000 ଏଡ଼୍ କଲେ ଯେଉଁଟାକି ଆପଣଙ୍କର 70,000 ହେବ, ଯେଉଁଟାକି ରାଇଟ୍ ଆନ୍ସର୍ ଅପସନ୍ ବି। ଏଇଠି ହିଁ ତରତର ହେଇକି 30,000 ମାରିଦେଇକି ଭୁଲ କରିକି ଆସନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଇଛି, what is the single discount which is equivalent to two successive discount of 10% and 20%? ତ ଦେଲା ଗୋଟେ ଜିନିଷ ଉପରେ ଆଗେ 10% ଡିସକାଉଣ୍ଟ ଦିଆଗଲା। ସକ୍ସେସିଭ୍ ଡିସକାଉଣ୍ଟ କ'ଣ ନା ଫାର୍ଷ୍ଟ 10% ଡିସକାଉଣ୍ଟ ଦିଆଗଲା, ତାପରେ ଯେତିକି ରହିଲା ସେତିକିର 20% ଡିସକାଉଣ୍ଟ ଦିଆଗଲା। ବୁଝିଲା? ତ ଦେଲା ଟୋଟାଲ ତାହେଲେ ହୋଲ୍ ଉପରେ କେତେ ପରସେଣ୍ଟ ଡିସକାଉଣ୍ଟଟା ରହିଲା, ସେତିକି ହିଁ ଆମକୁ ମାଗିଛି। ବେସିକ୍ରେ କରିବା, ତାପରେ ଟ୍ରିକ୍ରେ କରିବା। ବେସିକ୍ ହେଉଛି ଧରନ୍ତୁ ଜିନିଷଟାର କଷ୍ଟ ପ୍ରାଇସ୍ କେତେ ନା 100 ପାର୍ଟ। ଫାର୍ଷ୍ଟ କେତେ ସିଏ ଡିସକାଉଣ୍ଟ ଦେଲା ନା 10% ଡିସକାଉଣ୍ଟ ଦେଲା। ତାହେଲେ କଷ୍ଟ ପ୍ରାଇସ୍ କେତେ ରହିଲା ନା କଟିଗଲା 10, ଯେଉଁଟାକି 90 ପାର୍ଟ ରହିଲା। ତାପରେ କେତେ ଡିସକାଉଣ୍ଟ ଦେବ? 20% ଡିସକାଉଣ୍ଟ ଦେବ। କେତେ ଉପରେ 20% ନା ଏଇ 90 ଉପରେ 20%, ମାନେ 90ର 20% ମାନେ 20 ବାଇ 100। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, 9 ଦୁନେ 18 ଟଙ୍କା। 90ରୁ 18 କାଟିଦେଲେ କେତେ ନା 72 ପାର୍ଟ। ବୁଝିଲା? 72 ପାର୍ଟଟା ତାର ସେଲିଂ ପ୍ରାଇସ୍ ରହିବ। କଷ୍ଟ ପ୍ରାଇସ୍ 100 ଥିଲା, ତାହେଲେ ସେ ଡିସକାଉଣ୍ଟ କେତେ ଦେଲା ନା ଡିସକାଉଣ୍ଟ ସେ ଦେଲା ଧରନ୍ତୁ ଯେଉଁଟାକି 28%। ତାହେଲେ ହୋଲ୍ ଉପରେ ତାର ଡିସକାଉଣ୍ଟ କେତେ ରହିଲା? 28%, ଯେଉଁଟାକି ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଏତିକି ରହିଲା। ତ ଆମର ବେସିକ୍ରେ ଆମେ କଲେ, ଆମର ସୂତ୍ର କ'ଣ ଥିଲା ନା ସୂତ୍ର ଥିଲା ଆପଣଙ୍କର ଏକ୍ସ ଯେଉଁଟାକି ପ୍ଲସ୍ ୱାଇ ପ୍ଲସ୍ ମାଇନସ୍ ଯେଉଁଟାକି XY ବାଇ 100। ବୁଝିଲା? ତ ଯେତେବେଳେ ଡିସକାଉଣ୍ଟ ହେଇଛି, ସିମ୍ବଲ ଏଠି କ'ଣ ୟୁଜ୍ ହେବ? ଏଠି ଯେଉଁ ଏକ୍ସ ପ୍ଲସ୍ ୱାଇ, ଆପଣମାନେ ଡାଇରେକ୍ଟ 10 ପ୍ଲସ୍ 20 କରିବେନି। ଏଠି କ'ଣ କରିବେ ନା ଏଇଟା ଆମର ପ୍ରଫିଟ୍ ଲସ୍ର ଯେଉଁଟାକି ଫର୍ମୁଲା ଅନୁସାରେ ଆମେ କରୁଥିଲେ ବା ଡିସକାଉଣ୍ଟ ଅନୁସାରେ କରିବା। ଯେତେବେଳେ ଡିସକାଉଣ୍ଟ ହେଉଛି, ସେତେବେଳେ କମୁଛି, ସେତେବେଳେ ଏକ୍ସ ଜାଗାରେ ଆମେ ମାଇନସ୍ ଏକ୍ସ ନେବା। ଏଠି 20% କମୁଛି, ୱାଇ ଜାଗାରେ ମାଇନସ୍ ୱାଇ ନେବା। ଯେତେବେଳେ ଆମର ଧରନ୍ତୁ ଆଉ କିଛି ପ୍ରଫିଟ୍ ଫର୍ମୁଲାର ଆସୁଥିବ, ଯେଉଁଟାକି ସେ କହିଥିବ 10% ତାର ପ୍ରଫିଟ୍ ଫାଷ୍ଟ ସେ କଲା, 20% ତାର ଲସ୍ ହେଲା, ସେତେବେଳେ ଆମେ ଏଇ ଯେଉଁ 10%ଟା ଏକ୍ସ ଜାଗାରେ କ'ଣ ନେବା? ପ୍ଲସ୍ ଆମର 10 ନେବା, ଆଉ ଯେଉଁଠି ଲସ୍ ହେଇଛି ମାଇନସ୍ 20 ନେବା। ବୁଝିହେଲା? ଏଇ ଫର୍ମୁଲା ଅନୁସାରେ ଆମେ କରିବା। ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ଯେଉଁଟାକି ଡିସକାଉଣ୍ଟ ହେଇଛି ମାନେ ମାଇନସ୍ 10 ମାଇନସ୍ 20। ବୁଝିଲା? Plus minus XY by 100, minus 10 ଗୁଣନ ମାଇନସ୍ 20 କେତେ ନା ପ୍ଲସ୍ 200 ବାଇ 100। ଦେଖନ୍ତୁ, ଗୋଟିଏ ଲାଇନ୍ରେ ହିଁ ଆମର ଆନ୍ସର୍ ବାହାରିଗଲା, ଯେଉଁଟାକି 100 ଦୁନେ 200, ସରି, ହଁ, 100 ଦୁନେ 200, ଦୁଇର କଟିଗଲା, 10 20 ହେଲା 30, 30ରୁ 2 ଯିବ, ଯେଉଁଟାକି 28। ଗୋଟିଏ ଲାଇନ୍ରେ ହିଁ ଆପଣଙ୍କର ଆନ୍ସର୍ ହେଇଗଲା। ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏ ଟ୍ରେଡ୍ମିଲ୍, ଗୋଟେ ଟ୍ରେଡମିଲ୍ ଅଛି ଯେଉଁଟାକି ସ୍ପିଡ୍ ସ୍ଲୋଜ୍ ଡାଉନ୍ ଯେଉଁଟାକି proportionately at the time increases। ତ କ'ଣ କହିଲା ନା ସ୍ପିଡ୍ କମିଯାଏ ଟାଇମ୍ ବଢ଼ିଲେ, ମାନେ speed is indirectly proportional to time। ବୁଝିଲା? କ୍ୱେଶ୍ଚନ୍ ଆମେ ଏତିକି ବୁଝିଲେ। If after 18 minute the speed is 14 per hour, then what time? କେଉଁ ଟାଇମ୍ରେ 12 ପର୍ ଆୱାର ହେବ? ଏଇଟା ଦେଖନ୍ତୁ, ସେଇ ଟାଇପ୍ର ଆମର ଚଳନା ଟାଇପ୍ର ହେବ। ଯେତେବେଳେ ପ୍ରତିଲୋମୀ ଚଳନ ହେଉଛି, ଆମେ ସୂତ୍ର କ'ଣ ଜାଣିଥିଲେ ନା x1 y1 equal to x2 y2। କିଛି ସମୟ ଆଗରୁ ମୁଁ ଆପଣମାନଙ୍କୁ ବୁଝେଇକି ଆସିଲି। ତ x1 y1 କେତେ ନା 18 ଗୁଣନ 16, 18 ଗୁଣନ 16 ଇକ୍ୱାଲ୍ ଟୁ, ଧରନ୍ତୁ ଆମେ x2 ଜାଣିନାହାନ୍ତି, କେତେ ଟାଇମ୍ ଆମେ ଜାଣିନାହାନ୍ତି, ବା ଆପଣଙ୍କର ହଁ କେତେ ଟାଇମ୍ ଆମେ ଜାଣିନାହାନ୍ତି, ତ x2 ରଖିଦେଲେ y2 ଜାଗାରେ କେତେ ପକାଇବା ନା ଆମେ 12 ପକାଇଦେବା। ବୁଝିହେଲା? ଡାଇରେକ୍ଟ ପକାନ୍ତୁ, କେତେ ବାହାରୁଛି ନା x2 equal to ଯେଉଁଟାକି 18 ଗୁଣନ 16 ବାଇ 12। କାଟିଦେଲେ 6 ଦୁନେ 12, 6 ତିରି 18, ଦୁଇର କାଟିଦେଲେ ଦୁଇ ଅଷ୍ଟା 16, ଆଠ ତିରି କେତେ ନା 24। ଡାଇରେକ୍ଟ ବାହାରିଗଲା 24 ମିନିଟ୍। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ତ ଆପଣମାନେ ଆଟେମ୍ପ୍ଟ କରୁଥିବେ, ମୋତେ ଲାଷ୍ଟକୁ ଜଣେଇବେ କେତେଟା 10ଟାରୁ କେତେଟି ଠିକ୍ କଲେ। ନିହାତି 10ରୁ 10 ହେବା ଦରକାର। ତ ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ଆସି ସେଇ ଟାଇପ୍ର ଡାଇଗ୍ରାମ କରିବା। P's son is R. ପିର ସନ୍ ହେଉଛି ଆର୍। ଦେଖନ୍ତୁ, ପି ଜଣେ ଅଛି, ପିର ସନ୍ ହେଉଛି କିଏ ନା ଆର୍। ତାମାନେ ଆର୍ ହେଲା ମେଲ୍, ପ୍ଲସ୍ ଦେଲେ। R is married to T. ଆର୍ କ'ଣ କଲା ନା ଟିକୁ ମ୍ୟାରେଜ୍ କରିଛି, ତ ଟି ଫିମେଲ୍, ମାଇନସ୍ ଦେଲେ। T's daughter is U. ଟିର ଝିଅ ହେଉଛି କିଏ ନା you, female, minus ଦେଲେ। ଏବେ ପଚାରିଲା, how is R related to U? ତା ମାନେ କ'ଣ? R is related to U ମାନେ you ଆର୍କୁ କ'ଣ ଡାକିବ? You ଆର୍କୁ କ'ଣ ଡାକିବ? ଦେଖନ୍ତୁ, ଟିର ଯିଏ ଝିଅ, ଆର୍ର ବି ଝିଅ, ବୁଝିହେଲା? ତାହେଲେ you ଆର୍କୁ କ'ଣ ଡାକିବ? ଝିଅ କ'ଣ ଡାକିବ? ତା ବାପାକୁ ବାପା ଡାକିବ, ଯେଉଁଟାକି ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ବୁଝିହେଇଗଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆସିଛି ୱାର୍ଡ଼ ଆନାଲୋଜିରୁ। ୱାର୍ଡ଼ଟିକୁ ବୁଝିବା ଆମେ। କ'ଣ ଦେଇଛି? ରିଭର ସହିତ ଡ୍ୟାମ୍ର କ'ଣ ରିଲେସନ୍, ତା ସହିତ ଟ୍ରାଫିକ୍ ସହିତ କେଉଁଟାର ଆମର ରିଲେସନସିପ୍ ରହିବ? ଭେହିକିଲ୍ ନା ଲାଇଟ୍ ସିଗ୍ନାଲ ନା ସ୍ପିଡ୍ ନା ଆମର ପାଥ୍? ବୁଝିହେଲା? ତ ଦେଖନ୍ତୁ, ରିଭର କ'ଣ ନା ରିଭରଟା ଆମର ଗୋଟେ ଲମ୍ବା ରିଭର ଯାଇଥିବ ବୋହିକି, ସେଇଟା ଆମର ମଝିରେ କ'ଣ କରନ୍ତି ନା ଗୋଟେ ଡ୍ୟାମ୍ କରିକି ୱାଟରଟାକୁ କ'ଣ କରନ୍ତି ନା କନଜର୍ଭ କରି ରଖନ୍ତି, ଯଦ୍ୱାରା କି ଆମର କ'ଣ ହୁଏ ନା ଫ୍ଲଡ଼୍ ହେବାର ସମ୍ଭାବନା କମିଯାଏ। ତ ଡିଫରେଣ୍ଟ ଟାଇପ୍ର ଯେଉଁଟାକି ଓଭରଫ୍ଲୋଜ୍ ହେବାର ସମ୍ଭାବନା କମିଯାଏ ଡ୍ୟାମ୍ ଦ୍ୱାରା, ଯେଉଁଟାକି ଆମେ ଡ୍ୟାମ୍ରେ ପାଣିକି ସଂଗ୍ରହ କରିକି ରଖିଦିଅନ୍ତି। ତ ଟ୍ରାଫିକ୍ କ'ଣ ନା ଟ୍ରାଫିକ୍ ରହୁଛି ଆମର ବହୁତ ସାରା ଯେଉଁ ବାଇକ୍ ଯାଆନ୍ତି, ଏପଟୁ ବାଇକ୍, ସେପଟୁ ବାଇକ୍, ସେପଟୁ ବାଇକ୍, ସେଇଟା ହେଉଛି ଆମର ଟ୍ରାଫିକ୍ ରହୁଛି। ଏଇଟା ଆମର ଟ୍ରାଫିକ୍ ପୋଷ୍ଟ ରହିଥିବ। ତ ଏଟାକୁ ଆମର କ'ଣ ହେଉଛି ନା ଆମେ ଯଦି ଏକୁ କଣ୍ଟ୍ରୋଲ ନ କରିବା, ଏସବୁ ଯାଇକି ଆମର ଏଠି ସେଠି ଯାଇକି ଆକ୍ସିଡେଣ୍ଟ ହେବ। ତ ଏଇଟା ଆମେ କାହା ଦ୍ୱାରା କଣ୍ଟ୍ରୋଲ କରନ୍ତି ଟ୍ରାଫିକ୍ରେ? ଆମେ ଲାଇଟ୍ ସିଗ୍ନାଲ ଦ୍ୱାରା କଣ୍ଟ୍ରୋଲ କରିପାରନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ତ 10ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ 10ଟିରୁ ଆପଣମାନେ କେତୋଟି ଠିକ୍ କଲେ, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆସିବ। କାଲି ମର୍ଣ୍ଣିଂରେ ଆପଣମାନଙ୍କର ଜିକେର କ୍ୱେଶ୍ଚନ୍ ଆସିଯିବ। ୟା ପରଠୁ ଆପଣମାନଙ୍କର ଦିନକୁ ପାଖାପାଖି ଦୁଇରୁ ତିନୋଟି କ୍ଲାସ୍ ରେଗୁଲାର ବେସିସ୍ରେ ଆପଣମାନଙ୍କର ହେବ। ବହୁତ ଆପଣମାନଙ୍କର ଏଇ ଟାଇପ୍ର ପ୍ରାକ୍ଟିସ୍ ସିରିଜ୍ ଗୁଡ଼ିକ ଆପଣମାନଙ୍କର ବିନା ଫେସ୍ରେ ଆସିବ, ଆଉ କନସେପ୍ଟ କ୍ଲାସ୍ ଗୁଡ଼ିକ ୱିଥ୍ ଫେସ୍ରେ ଆମେ କନସେପ୍ଟକୁ ବୁଝିବା। ଯେଉଁ ଯେଉଁ ନୂଆ କନସେପ୍ଟ ଆସିବ, ତାକୁ ଆମେ କନସେପ୍ଟ କ୍ଲାସ୍ରେ ଡିସ୍କସନ୍ କରିବା, କ୍ଲାରିଫାଏ କରିବା। ଆଉ ଥରେ ଆପଣମାନଙ୍କୁ ଜଣାଇ ରଖୁଛି, କନସେପ୍ଟ କ୍ଲାସ୍ ବହୁତ ସାରା ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କଲେ, ୟାର କନସେପ୍ଟ କ୍ଲାସ୍ ଅଲରେଡ଼ି ହେଇସାରିଛି। ଆପଣମାନେ ଆମର ଯେଉଁ ରିଜନିଂର ରହିଛି ପ୍ଲେଲିଷ୍ଟ, ସେଇ ପ୍ଲେଲିଷ୍ଟରେ ଯାଇକି ପାଇପାରିବେ। ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମର ସବୁ ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ତ ଆଜିର ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।